ରହିବନି କାହାର ଚାଳ ଘର, ସମସ୍ତଙ୍କୁ ମିଳିବ ମୋ ଘର। ଘର ନଥିଲେ ଲୋକଙ୍କୁ ଘର ଯୋଗାଇ ଦେବେ ନବୀନ ବାବୁ। ଆରମ୍ଭ ହୋଇଗଲାଣି ମୋ ଘର ପାଇଁ ଆବେଦନ। ତେବେ ଜାଣନ୍ତୁ କେଉଁମାନେ ପାଇବେ ଘର, ଲିଷ୍ଟରେ ଅଛି କି ଆପଣଙ୍କ ନାଁ? ଏବେ ଆଉ କାହାର ଘର ଚାଳ ରହିବନି, ସମସ୍ତଙ୍କ ଘର ହେବ ଛାତ ଘର। କାରଣ ସମସ୍ତଙ୍କୁ ଏବେ ମିଳିବ ମୋ ଘର। ସମସ୍ତଙ୍କ ଘର ହେବ ଛପର। ଏବେ ଘର ନଥିବା ଲୋକଙ୍କୁ ଘର ଯୋଗାଇ ଦେବେ ରାଜ୍ୟ ସରକାର। ଗରିବ ଲୋକଙ୍କ ଦୁଃଖ ଦୂର କରିବେ ନବୀନ ବାବୁ। ଆମ ରାଜ୍ୟ ଓଡ଼ିଶାରେ ଆଉ କେହି ଗରିବ ରହିବେନି କି ଆଉ କେହି ଦୁଃଖରେ ଦିନ କାଟିବେନି। ପୂରଣ ହେବ ପକ୍କା ଘର ସ୍ୱପ୍ନ। ଆରମ୍ଭ ହୋଇସାରିଛି ମୋ ଘର ଆବେଦନ ପ୍ରକ୍ରିୟା। ତେବେ କାହାକୁ ମିଳିବ ମୋ ଘର, କିଏ ଏଥିପାଇଁ ଯୋଗ୍ୟ, ଜାଣନ୍ତୁ ଏହାର ସମ୍ପୂର୍ଣ୍ଣ ତଥ୍ୟ। ସୂଚନା ଅନୁସାରେ odisha.gov.in ମୋ ଘର ୱେବସାଇଟ୍ ମାଧ୍ୟମରେ ଋଣ ପାଇବା ପାଇଁ ଆଗ୍ରହୀ ବ୍ୟକ୍ତି ଆବେଦନ କରିପାରିବେ। ୱେବସାଇଟ୍ରେ ଆବେଦନ ନ କରିପାରିଲେ ମୋ ସେବା କେନ୍ଦ୍ର ମାଧ୍ୟମରେ ଆବେଦନ କରିବାର ସୁବିଧା ରହିଛି। ଆବେଦନ କରିବା ସମୟରେ ଆବେଦନକାରୀଙ୍କ ନିଜ ନାମରେ ଘରବାଡ଼ି ରେକର୍ଡ, ଜମିପଟ୍ଟା, ଆଧାର କାର୍ଡ, ଯେକୌଣସି ପରିଚୟ ପତ୍ର ଦେବାକୁ ପଡ଼ିବ। ଯୋଗ୍ୟ ହିତାଧିକାରୀଙ୍କୁ ରାଜ୍ୟ ସରକାର ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବେ। ସବୁଠାରୁ ବଡ଼ କଥା ହେଉଛି, ଆବାସ ଘର ଖଣ୍ଡିଏ ପାଇବା ପାଇଁ ଯେଉଁ ମାନଦଣ୍ଡ ଥିଲା, ମୋ ଘର ଯୋଜନାରେ ତାକୁ ବହୁ ମାତ୍ରାରେ କୋହଳ କରିଦିଆଯାଇଛି। ମୋ ଘର ଯୋଜନାରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇପାରିବେ ହିତାଧିକାରୀ। ପ୍ରଥମ ବର୍ଷ ରିହାତି ଅବଧି ବାଦ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ହିତାଧିକାରୀ ଋଣ ପରିଶୋଧ କରିବେ। ବଡ଼ କଥା ହେଲା, 30,000ରୁ 70,000 ଟଙ୍କା ଯାଏଁ ସବସିଡି ପାଇପାରିବେ ହିତାଧିକାରୀ। ପରିବାର କଚ୍ଚା ଘରେ କିମ୍ବା ଗୋଟିଏ କୋଠରୀ ଥିବା କଂକ୍ରିଟ ଛାତ ଘରେ ରହୁଥିଲେ ଯୋଜନାରେ ଲାଭ ପାଇପାରିବେ। ପୂର୍ବରୁ ସରକାରଙ୍କ ଗୃହ ନିର୍ମାଣ ଯୋଜନାରେ ସହାୟତା ପାଇନଥିଲେ କିମ୍ବା 70,000ରୁ କମ୍ ସହାୟତା ପାଇଥିଲେ, ପରିବାରର ମାସିକ ଆୟ 25,000ରୁ କମ୍ ଥିଲେ, ପରିବାରର ବ୍ୟକ୍ତିଗତ ବ୍ୟବହାର ପାଇଁ ମଟର ଚାଳିତ ଚାରି ଚକିଆ ଯାନ ନଥିଲେ, ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ କର୍ମଚାରୀ ବା ପେନ୍ସନ ଭୋଗୀ ହୋଇନଥିବେ, 5 ଏକର ଜଳସେଚିତ କିମ୍ବା 15 ଏକର ଅଣ ଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର ଯୋଜନାରେ ଉପକୃତ ହୋଇପାରିବେ। ଏହାକୁ ନେଇ ଏବେ ଲୋକଙ୍କ ମନରେ ଖୁସି ଖେଳିଯାଇଛି। Bureau report, G7 Odia.